ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ବିଦ୍ୟାନିଧି ସେ ସନ୍ଦୀପନୀ, ଗୁରୁଙ୍କର ଗୁରୁ ବୋଲି ଗଣା। ଛାତ୍ର ଆଜି ତାଙ୍କ ଭଗବାନ, ହସି ଉଠେ ଆଶ୍ରମ ଗଣା, ହସି ଉଠେ ଆଶ୍ରମ ଗଣା।
ପ୍ରକୃତି ମାତା ସରସ୍ୱତୀ ବିଦ୍ୟାର ଯେ ସକଳ ଆଧାର, କୁହନ୍ତି ବିନୟେ ଯୋଡ଼ ହସ୍ତେ ପ୍ରଭୁ ହେ ଗ୍ରହଣ କର,
ବିଦ୍ୟା ଯେ ଗ୍ରହଣ କର।
ସକଳ ବିଦ୍ୟା ଯେ ଆସି ଦେବୀଙ୍କ ଆଜ୍ଞାରେ ଭାସି, କେଶବଙ୍କ ମାନସରେ ଯାଉଥାନ୍ତି ଯେ ପ୍ରବେଶି।
ଗୁରୁଦେବ ଶିକ୍ଷା ଦେଉଥାନ୍ତି, ଗୁରୁଙ୍କ ବାଣୀକୁ ସାଇତି ମନେ ମୃଦୁ ମୃଦୁ ପ୍ରଭୁ ହସୁଥାନ୍ତି। ଗୁରୁଦେବ ଶିକ୍ଷା ଦେଉଥାନ୍ତି। ସର୍ବପ୍ରଥମେ ବେଦ ଶିଖାନ୍ତି, ବେଦ ସ୍ୱଶରୀରେ ଉଭା ହୁଅନ୍ତି।
ऋत्विजं होतारं रत्नधातमम्। ॐ विश्वानि देव सवितर्दुरितानि परासुव यद्भद्रं तन्न आसुव। ॐ अग्न आयाहि वीतये प्रीणानो हव्यदातये निहोता सति बर्हिषि। ॐ अभयं मित्रादभयम् अमित्रादभयं जातादभयं परोक्षा अभयं नुतं दभयं दिवानः सर्वाः कामं मित्रं भवन्तु।
ଗୁରୁଦେବ ଶିକ୍ଷା ଦେଉଥାନ୍ତି, ଗୁରୁଙ୍କ ବାଣୀକୁ ସାଇତି ମନେ ମୃଦୁ ମୃଦୁ ପ୍ରଭୁ ହସୁଥାନ୍ତି। ଗୁରୁଦେବ ଶିକ୍ଷା ଦେଉଥାନ୍ତି। ମୁନିବର କେତେ ଶାସ୍ତ୍ର ପଢ଼ାନ୍ତି, ବେଦ ବେଦାନ୍ତର ଜ୍ଞାନ ଦିଅନ୍ତି। ଜୀବନର ଯେତେ ରଙ୍ଗ ଶିଖାନ୍ତି, ରାଜନୀତିର ସେ ମନ୍ତ୍ର ଶୁଣାନ୍ତି।
ଜୀବନରେ ସଂଗ୍ରାମର କୌଶଳ ହୁଏ ପ୍ରଦାନ। ମୁନିବର ଦେଖୁଥାନ୍ତି କୃଷ୍ଣଙ୍କର ଅବିଚଳିତ ଯେ ଧ୍ୟାନ, ଶିଖାନ୍ତି ଶର ସନ୍ଧାନ।
ଦୁର୍ଗମ ଲକ୍ଷ୍ୟ ଭେଦ ଯେ ଶିଖାନ୍ତି ଗୁରୁବର, କୃଷ୍ଣ ହେବେ ଧନୁର୍ଧର, ବଳରାମ ହେବେ ହଳଧର। ଗୁରୁଦେବ ଶିକ୍ଷା ଦେଉଥାନ୍ତି। ଜୀବନର ସେଇ ପରମ ଦର୍ଶନ ବୁଝି ମନ୍ଦ ମନ୍ଦ ପ୍ରଭୁ ହସନ୍ତି। ଗୁରୁଦେବ ଶିକ୍ଷା ଦେଉଥାନ୍ତି। ସାଂସାରିକ ଠାରୁ ଆଧ୍ୟାତ୍ମିକ ଯାଏଁ ପ୍ରତ୍ୟେକ ତତ୍ତ୍ୱକୁ ବ୍ୟାଖ୍ୟା କରନ୍ତି, କଳା ସାହିତ୍ୟ ଚର୍ଚ୍ଚା କରନ୍ତି।
ସଦାଶିବ ମହାକାଳ ଜ୍ୟୋତିର୍ମୟ, ସଦାଶିବ ମହାକାଳ ଜ୍ୟୋତିର୍ମୟ, ଅମରନାଥ ମହାଦେବ ମୃତ୍ୟୁଞ୍ଜୟ, ଅମରନାଥ ମହାଦେବ।
ସଦାଶିବ ମହାକାଳ ଜ୍ୟୋତିର୍ମୟ ଜ୍ୟୋତିର୍ମୟ ଜ୍ୟୋତିର୍ମୟ। ପଞ୍ଚାକ୍ଷରୀ ମନ୍ତ୍ର ପ୍ରିୟ ସର୍ବତ୍ୟାଗୀ, ହେ ପଞ୍ଚଭୂତର ସ୍ୱାମୀ ବୈରାଗୀ, ତମେ ପରା ବିଷଧର କାଳ ସର୍ପଧାରୀ, ଯୁଗ ଯୁଗ ପାଇଁ ସଦା ରାଗ ଅନୁରାଗୀ। ନଟରାଜ ଦିବାନିଶି ନର୍ତନ ପ୍ରିୟ, ନଟରାଜ ଦିବାନିଶି ନର୍ତନ ପ୍ରିୟ, ସଦାଶିବ ମହାକାଳ ଜ୍ୟୋତିର୍ମୟ। ଯୋଗୀ ଜନ ଯୁଗ ଯୁଗ ଧରି ତପି, ଦରଶନ ତବ ନ ପାନ୍ତି ତଥାପି, କାହିଁ ଭକ୍ତ ଜନଙ୍କୁ ଏ କଷଣ ଦିଅ, ଏକାଶୀ ପାରେ ବୁଝି ଯେ ତୁମ ପ୍ରିୟ। ସଦାଶିବ ମହାକାଳ ଜ୍ୟୋତିର୍ମୟ, ସଦାଶିବ ମହାକାଳ ଜ୍ୟୋତିର୍ମୟ ଜ୍ୟୋତିର୍ମୟ ଜ୍ୟୋତିର୍ମୟ।
ଗୁରୁଦେବ ଶିକ୍ଷା ଦେଉଥାନ୍ତି। ଗୁରୁଙ୍କ ବାଣୀକୁ ମନରେ ସାଇତି ମୃଦୁ ମୃଦୁ ପ୍ରଭୁ ହସୁଥାନ୍ତି। ଗୁରୁଦେବ ଶିକ୍ଷା ଦେଉଥାନ୍ତି।
ଗୋଧୂଳି ବେଳା ଆସିଛି ଗୋଧୂଳି ବେଳା, ସନ୍ଧ୍ୟା ବନ୍ଦନ କରିଣ ଗାୟ ମନ ରାଗ ହେ ବାଳା, ଆସିଛି ଗୋଧୂଳି ବେଳା। ରାଗୟମନ କଲ୍ୟାଣଙ୍କ ନନ୍ଦନ, ସାତ ସୁର ସହିତ ଯେ ସମ୍ପୂର୍ଣ୍ଣ, ଶୁଦ୍ଧ ସ୍ୱରକୁ ଦିଏ ଗାରିମା ମଧ୍ୟମ ଯେ ତୀବ୍ର ଏକା, ଆସିଛି ଗୋଧୂଳି ବେଳା। ଗରେ ଗରେ ନିଦ ନିରେ ଗରେ ଗ ମ ଧ ମ ଧ ନି ପା ସା ପା ସା ନି ରେ ଜ ନି ଦ ପ ମ ଗରେ ସା। ଗୋଧୂଳି ବେଳା ଗୋଧୂଳି ବେଳା ଓ ଗୋଧୂଳି ବେଳା।
ଗୁରୁଦେବ ଶିକ୍ଷା ଦେଉଥାନ୍ତି। ଗୁରୁଙ୍କ ବାଣୀ ମନରେ ସାଇତି ମୃଦୁ ମୃଦୁ ପ୍ରଭୁ ହସୁଥାନ୍ତି। ଗୁରୁଦେବ ଶିକ୍ଷା ଦେଉଥାନ୍ତି।
ସାରା ପ୍ରକୃତି ନୀରବ ହୁଏ, ରାଗ ଭୈରବ ଶୁଭେ। ଓ ବ୍ରହ୍ମ ମୁହୂର୍ତ୍ତର ବେଳା, ଓ ବ୍ରହ୍ମ ମୁହୂର୍ତ୍ତର ବେଳା ବଡ଼ ପବିତ୍ର ଲାଗେ।
ଯେବେ ସାରା ପ୍ରକୃତି ନୀରବ ହୁଏ, ରାଗ ଭୈରବ ଶୁଭେ।
ଗ ମ ପ ଧ ସା ନି ସା ନି ଧ ପ ମ ପ ଗ ମ ରେ ଗ ମ ପ ରେ ଗ ରେ ସା। ଯେବେ ସାରା ପ୍ରକୃତି ନୀରବ ହୁଏ, ରାଗ ଭୈରବ ଶୁଭେ। ଓ ବ୍ରହ୍ମ ମୁହୂର୍ତ୍ତର ବେଳା, ଓ ବ୍ରହ୍ମ ମୁହୂର୍ତ୍ତର ବେଳା ବଡ଼ ପବିତ୍ର ଲାଗେ।
ଯେବେ ସାରା ପ୍ରକୃତି ନୀରବ ହୁଏ, ରାଗ ଭୈରବ ଶୁଭେ।
ମୁଁ ତୁମ ଦୁହିଁଙ୍କ ପ୍ରତିଭାରେ ଅତ୍ୟନ୍ତ ପ୍ରସନ୍ନ। ତୁମେ ଦୁହେଁ ସମସ୍ତ 14 ବିଦ୍ୟା ଏବଂ 64 କଳାର ଜ୍ଞାନ ମୋଠାରୁ କେବଳ 64 ଦିନରେ ପ୍ରାପ୍ତ ହୋଇସାରିଛ। ଏମିତି ତୀବ୍ର ଗ୍ରହଣ ଶକ୍ତି ସାଧାରଣ ମଣିଷଙ୍କ ଭିତରେ କେବେ ବି ନଥାଏ। ତୁମେ ଦୁହେଁ ବାସ୍ତବରେ କୌଣସି ଅସାଧାରଣ ପ୍ରତିଭା। ଏମିତି ତେଜସ୍ୱୀ ଆଉ ପ୍ରତିଭାବାନ ଶିଷ୍ୟଙ୍କୁ ପାଇ ଯେ କେହି ଗୁରୁ ଧନ୍ୟ ହୋଇଥାଏ। ଏଥିପାଇଁ ମୁଁ ତମକୁ ସେଇ ଜ୍ଞାନ ଦେବି ଯାହା ସାଧାରଣ ବର୍ଗର ଶିଷ୍ୟଙ୍କୁ ଦିଆଯାଏ ନାହିଁ।
ଅର୍ଥାତ୍?
ଅର୍ଥାତ୍ ଏଇଆ ଯେ ଏବେ ମୁଁ ତୁମକୁ କିଛି ଗୁପ୍ତ ବିଦ୍ୟା ଶିଖେଇବି। କିଛି ଆସୁରିକ ବିଦ୍ୟା ଅଛି ଯାହା ବଳରେ ଅସୁରମାନେ ବେଳେବେଳେ ଦେବତାଙ୍କୁ ବି ପରାସ୍ତ କରିଥାନ୍ତି। ଆଉ କିଛି ଦୈବୀ ବିଦ୍ୟା ବି ଅଛି ଯାହା ବଳରେ ଦେବତାମାନେ ଧର୍ମର ରକ୍ଷା ଆଉ ଦୁଷ୍ଟମାନଙ୍କୁ ନାଶ କରିବାରେ ସଫଳ ହୋଇଥାନ୍ତି। କେତେକ ଦିବ୍ୟାସ୍ତ୍ର ମଧ୍ୟ ମୁଁ ତମକୁ ପ୍ରଦାନ କରିବି, ଯାହାର ଆବାହନ, ଚାଳନ ଏବଂ ସନ୍ଧାନ ଗୁପ୍ତ ମନ୍ତ୍ରର ଶକ୍ତି ଦ୍ୱାରା ହିଁ ହୋଇଥାଏ। କାହିଁକି ନା ତମକୁ ଦେଖି ମୋର ବିଶ୍ୱାସ ଆସିସାରିଛି, ତମେ କେବଳ ଜନକଲ୍ୟାଣ ପାଇଁ ଏ ଶକ୍ତିର ଉପଯୋଗ କରିବ। ସେଥିପାଇଁ ମୁଁ ତୁମକୁ ଏହି ଶକ୍ତି ନିଶ୍ଚୟ ପ୍ରଦାନ କରିବି। ମୁଁ ଏକଥା ଜାଣେ ନା ଯେ ତମେ ଦୁହେଁ କିଏ। ମାତ୍ର ମାତା ସରସ୍ୱତୀଙ୍କର ଗୋଟିଏ ସନ୍ଦେଶ ବାରମ୍ବାର ମୋ ଅନ୍ତଃକରଣରେ ସ୍ପଷ୍ଟ ଶବ୍ଦରେ ପ୍ରସ୍ଫୁଟିତ ହେବାରେ ଲାଗିଛି।
ହେ ସନ୍ଦୀପନୀ, ଏମିତି ଶିଷ୍ୟ ଜନ୍ମ ଜନ୍ମାନ୍ତରରେ ବି କୋଉଠି ମିଳିବେନି। ସେଥିପାଇଁ ଯାହା କିଛି ବି ତମ ପାଖରେ ଅଛି ଏମାନଙ୍କୁ ଦେଇଦିଅ। ତମ ଜ୍ଞାନର ସମସ୍ତ ଭଣ୍ଡାର ଏମାନଙ୍କ ଚରଣରେ ସମର୍ପଣ କରିଦିଅ। ତମ ପାଖରେ ଅବଶିଷ୍ଟ ଆଉ କିଛି ବି ରଖ ନାହିଁ, ସର୍ବସ୍ୱ ସମର୍ପଣ କରିଦିଅ। ବାସ୍, ଏଥିରେ ତମର କଲ୍ୟାଣ ହବ।
ତମ ପାଖରେ ଅବଶିଷ୍ଟ ଆଉ କିଛି ରଖ ନାହିଁ, ସର୍ବସ୍ୱ ସମର୍ପଣ କରିଦିଅ, ବାସ୍ ଏଥିରେ ତମର କଲ୍ୟାଣ ହବ। ସେଇଥିପାଇଁ ଏବେ ମୁଁ ତୁମକୁ ନିହାତି ଗୁପ୍ତରୁ ଗୁପ୍ତ ଆଉ ନିତ୍ୟାନ୍ତ ଦିବ୍ୟରୁ ଦିବ୍ୟ କଳା ସବୁ ପ୍ରଦାନ କରିବାକୁ ଯାଉଛି। ଏପର୍ଯ୍ୟନ୍ତ ମୁଁ ତୁମକୁ ଯେଉଁ କଳା ସବୁ ଶିକ୍ଷା ଦେଇଛି, ସେସବୁରେ ଜୀବନର ବିଜୟ ପ୍ରାପ୍ତ ହୋଇଥାଏ। ସେସବୁ କଳା ତମେ ଶିଖି ସାରିଛ। ଏବେ ମୁଁ ତୁମକୁ ମରିବାର କଳା ଶିକ୍ଷା ଦେଉଛି।
ମରିବାର କଳା?
ହଁ, ମରିବାର କଳା। ଏହି କଳା ଦ୍ୱାରା ପ୍ରାଣୀ ସହଜରେ ହିଁ ମୋକ୍ଷ ପ୍ରାପ୍ତ ହୋଇଥାଏ।
ଅର୍ଥାତ୍ ଏହା ମୋକ୍ଷ ପ୍ରାପ୍ତ ହେବାର କଳା?
ହଁ, ମୋକ୍ଷ ପ୍ରାପ୍ତ ହେବାର କଳା, ଆଉ ନିହାତି ସହଜ କଳା ଇଏ।
ମୋକ୍ଷ ପ୍ରାପ୍ତି ଆଉ ସହଜ?
ହଁ, ଶାସ୍ତ୍ର ଅନୁସାରେ ମନୁଷ୍ୟ ଜୀବନର ଲକ୍ଷ୍ୟ ଏଇ ଚାରି ପଦାର୍ଥକୁ ପ୍ରାପ୍ତ କରିବା: ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ମନୁଷ୍ୟ ନିଜ ଜୀବନରେ କେବଳ ତିନୋଟି ପଦାର୍ଥ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଧର୍ମ, ଅର୍ଥ ଆଉ କାମ। ଚତୁର୍ଥଟି, ଯାହା ଏ ସମସ୍ତଙ୍କ ଭିତରେ ସବୁଠୁ ମହାନ ପଦାର୍ଥ, ତାହା ମୋକ୍ଷ, ଯାହାର ପ୍ରାପ୍ତି କେବଳ ମରିବା ପରେ ହିଁ ସମ୍ଭବ ହୋଇଥାଏ। ଆଉ ସେଇଟା ସମ୍ଭବ ହୁଏ ଯଦି ତାକୁ ମରିବାର କଳା ଜଣାଥାଏ।
ଗୁରୁଦେବ, ଏ ଗୂଢ଼ ରହସ୍ୟକୁ ଟିକେ ବିସ୍ତାର କରି କହିବାକୁ କୃପା କରନ୍ତୁ।
ଦେଖ, ଶାସ୍ତ୍ର କହିଥାଏ ଯେ ମୃତ୍ୟୁ ସମୟରେ ମନୁଷ୍ୟ ମନରେ ଯେଉଁ ଭାବନା ଥାଏ, ସେହି ଅନୁସାରେ ତାର ଅନ୍ତର୍ଗତି ହୋଇଥାଏ। ତେଣୁ ଯଦି ମୃତ୍ୟୁ ସମୟରେ ପ୍ରାଣୀର ମନରେ ସମ୍ପତ୍ତି, ଘରଦ୍ୱାର କିମ୍ବା ଆତ୍ମୀୟ ସ୍ୱଜନଙ୍କ ସହିତ ମୋହ ମମତାର ଭାବନା ପ୍ରବଳ ଥାଏ, ତେବେ ସେହି ଇଚ୍ଛା ଅନୁସାରେ ନବଜନ୍ମ ହୋଇଥାଏ। ଆଉ ସେ ଏଇଭଳି ଭାବେ ଜନ୍ମ ଜନ୍ମାନ୍ତର ଚକ୍ରରେ ଘୁରି ବୁଲୁଥାଏ। ଆଉ ଯଦି ମୃତ୍ୟୁ ସମୟରେ ପ୍ରାଣୀ ସଂସାରର ସମସ୍ତ ମାୟା ମମତାକୁ ଭୁଲି ଯାଇ କେବଳ ଶ୍ରୀହରିଙ୍କ ଚରଣରେ ମନକୁ ସ୍ଥିର ରଖି ପ୍ରାଣତ୍ୟାଗ କରିଥାଏ, ତାହେଲେ ସେଇ କ୍ଷଣରୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଇ ହିଁ ସେ ମରିବାର କଳା, ଯାହାଦ୍ୱାରା ସହଜରେ ମୋକ୍ଷ ପ୍ରାପ୍ତି ହୋଇଯାଇଥାଏ।
ଗୁରୁଦେବ, ଆପଣ ଯେଉଁ କଳାକୁ ଏତେ ସହଜ କହିଲେ, ସେ କଳା ଏତେ ସହଜ ନୁହଁ। ଯେଉଁ ପ୍ରାଣୀର ମନ ନିଜ ଅହଙ୍କାରରେ ବୁଡ଼ି ରହି ସାରା ଜୀବନ କେବଳ ସକାମ କର୍ମରେ ବାନ୍ଧି ହୋଇ ରହିବ, ତାର ମୃତ୍ୟୁ ସମୟରେ ହଠାତ୍ ଶ୍ରୀହରିଙ୍କ କଥା କେମିତି ମନେ ପଡ଼ିବ? ଏହା ବହୁତ କଠିନ।
ତମେ ଠିକ୍ କହିଛ। ଯଦି ସାରା ଜୀବନ ପ୍ରାଣୀ ତାର ସକାମ କର୍ମରେ ହିଁ ଛନ୍ଦି ହେଇଯାଏ, ତାହେଲେ ଅନ୍ତ ସମୟରେ ତାର ଶ୍ରୀହରିଙ୍କ ଚରଣରେ ଧ୍ୟାନ ଆଦୌ ରହିନଥାଏ। ସେଇଥିପାଇଁ ଏହା ହିଁ ଆବଶ୍ୟକ ଯେ ମନୁଷ୍ୟ ସାରା ଜୀବନ ନିଜର ଦିନଚର୍ଯ୍ୟାରେ ନିତ୍ୟ ପ୍ରତି ସ୍ୱଳ୍ପ ସମୟ ନିମିତ୍ତ ବାକି ସମସ୍ତ କାର୍ଯ୍ୟ ଭୁଲି କେବଳ ଶ୍ରୀହରିଙ୍କୁ ସ୍ମରଣ କରିବ, ତାଙ୍କୁ ହିଁ ଧ୍ୟାନ କରିବ, ତାଙ୍କ ଲୀଳା ଗାନ କରିବ ଯେ କେମିତି ନିଜେ ପ୍ରଭୁ ଭକ୍ତକୁ ରକ୍ଷା କରିବା ଏବଂ ଦୁଷ୍ଟକୁ ନାଶ କରିବା ନିମନ୍ତେ ବାରମ୍ବାର ପୃଥିବୀରେ ଅବତାର ଗ୍ରହଣ କରିଥାନ୍ତି। କେବେ ନରସିଂହ ରୂପରେ, କେବେ କଚ୍ଛପ ରୂପରେ, ଆଉ କେବେ ବରାହ ରୂପରେ। ସେ ଅବତାରର କଥାମାନ ନିତ୍ୟ ଶ୍ରବଣ କଲେ କେବଳ ତାଙ୍କ ଆସ୍ଥା ଏବଂ ବିଶ୍ୱାସ ଦୃଢ଼ ହୋଇଯିବନି, ବରଂ ତାଙ୍କ ନିଜ ହୃଦୟରେ ସ୍ୱତଃ ଭକ୍ତିର ସ୍ରୋତ ପ୍ରବହମାନ ହେବ। ତାହା ହିଁ ଅନ୍ତ ସମୟରେ ମନୁଷ୍ୟକୁ ସାହାଯ୍ୟ କରିବ।
ଭଗବାନ, ଆପଣ ଯଦି ଆମ ଉପରେ ତୁଷ୍ଟ ହୋଇଥାନ୍ତି, ତେବେ ଶ୍ରୀହରିଙ୍କ ଅବତାରରେ ସେ କଥାମୃତ ଆମ ନିକଟରେ ବର୍ଣ୍ଣିବାର କୃପା କରନ୍ତୁ, ଯାହାର ଶ୍ରବଣ ମାତ୍ରକେ ମନୁଷ୍ୟର ଧ୍ୟାନ ଭଗବାନଙ୍କ ପାଦପଦ୍ମରେ ସ୍ଥିର ହୋଇଯାଏ।
ମୁଁ ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ ହେଲି, କାରଣ ଭଗବାନଙ୍କ ଅବତାରର କଥା ଯେତେ ଥର ପୃଥିବୀରେ ଆଲୋଚନା କରାଯାଏ, ସେତେ ଥର ପୃଥିବୀର ବାତାବରଣ ସୁରକ୍ଷିତ ଏବଂ ଭକ୍ତିମୟ ହୋଇଉଠେ ଏବଂ ସେଥିରେ ପ୍ରାଣୀ ଜଗତର ମଙ୍ଗଳ ହିଁ ହୋଇଥାଏ। ପ୍ରଥମ କଥା, ଏବେ ତୁମେ ବରାହ ଅବତାର ଶୁଣ, ଯେଉଁଥିରେ ସ୍ୱୟଂ ପୃଥିବୀର ଉଦ୍ଧାର ନିମନ୍ତେ ପ୍ରଭୁ ବରାହ ରୂପ ଧାରଣ କରିଥିଲେ। ଏକଦା ଦୁଇ ମହାନ ଦୈତ୍ୟ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ତ୍ରିପୁରରେ ଆତଙ୍କ ସୃଷ୍ଟି କରିଥିଲେ। ସେ ଦୁଇ ଭାଇ ଦେବତାଙ୍କର ଶତ୍ରୁ ଥିଲେ। ପୃଥିବୀ ପୃଷ୍ଠରେ ହୋମ ଯଜ୍ଞାଦି ହେଉଥିବାରୁ ସେଥିରୁ ଦେବତାମାନଙ୍କୁ ବଳ ମିଳୁଥିଲା। ତେଣୁ ପ୍ରବଳ ପ୍ରତାପୀ ହିରଣ୍ୟାକ୍ଷ ଅନ୍ତରୀକ୍ଷରୁ ପୃଥିବୀକୁ ଚୋରେଇ ନେଲା, ଆଉ ତାକୁ ସମୁଦ୍ର ଭିତରକୁ ନେଇଯାଇ ଲୁଚାଇ ଦେଲା। ଦେବଗଣ କାତର ଏବଂ ସନ୍ତପ୍ତ ହୋଇପଡ଼ିଲେ। ସେମାନେ ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ। ସେମାନଙ୍କ ପ୍ରାର୍ଥନାରେ ଭଗବାନ ବରାହ ରୂପ ଧାରଣ କରି ପରମ ପିତା ବ୍ରହ୍ମାଙ୍କ ନାସିକାରୁ ପ୍ରକଟ ହେଲେ।
ଧରି ବରାହର ରୂପ। ଓମ୍ ଶ୍ରୀ ନାରାୟଣ ନାରାୟଣ ଜୟ ବରାହ ଅବତାର ହରେ, ଜୟ ଜୟ ବରାହ ଅବତାର ହରେ। ଦୁଃଖ ହରଣ କରେ, ଦୁଃଖ ପାର କରେ, ଜୟ କରୁଣା ସିନ୍ଧୁ ଅପାର ହରେ। ଓମ୍ ଶ୍ରୀ ନାରାୟଣ ନାରାୟଣ ଜୟ ଜୟ ବରାହ ଅବତାର ହରେ, ଜୟ ଜୟ ବରାହ ଅବତାର ହରେ।
ହିରଣ୍ୟାକ୍ଷର ମୃତ୍ୟୁ ପରେ ତା ଭାଇ ହିରଣ୍ୟକଶ୍ୟପ ଶୋକାତୁର ହୋଇପଡ଼ିଲା। ପ୍ରତିଶୋଧର ଭାବନାରେ ତା ହୃଦୟରେ କ୍ରୋଧର ଜ୍ୱାଳା ପ୍ରଜ୍ୱଳିତ ହେଲା। ଆଉ ସେ ନିଶ୍ଚିତ କରିନେଲା ଯେ ପୃଥିବୀରେ ନା ଭଗବାନଙ୍କର ନାମ ରହିବ, ନା ତାଙ୍କ ନାମକୁ ଧ୍ୟାନ କରୁଥିବା କୌଣସି ମନୁଷ୍ୟ ଜୀବିତ ରହିବ। ତେଣୁ ସେ ରାଜସଭାରେ ନିଜର ପାରିଷଦ ବର୍ଗଙ୍କୁ ସମ୍ବୋଧନ କରି କହିଲା ଯେ,
ଆଜି ଆମେ ମୋ ସାନ ଭାଇ ମହାପ୍ରତାପୀ ହିରଣ୍ୟାକ୍ଷର ଶୋକ ପାଳନ କରିବା ନିମନ୍ତେ ଏଠାରେ ଏକତ୍ରିତ ହେଇଛେ। ଇନ୍ଦ୍ର ଭଳି ଗୋଟାଏ କ୍ଷୁଦ୍ର ଶତ୍ରୁ ଦୈତ୍ୟ ଶିରୋମଣି ହିରଣ୍ୟାକ୍ଷକୁ ବିଷ୍ଣୁ ଦ୍ୱାରା ହତ୍ୟା କରିଛି, ଯାହାର ପ୍ରତିଶୋଧ କେବଳ ବିଷ୍ଣୁ ଠାରୁ ନୁହଁ, ସମସ୍ତ ଦେବତାଙ୍କ ଠାରୁ ନେବାକୁ ହବ। ଏଇ ବିଷ୍ଣୁ ପୂର୍ବରୁ ଶୁଦ୍ଧ ଏବଂ ନିରପେକ୍ଷ ଥିଲା, କିନ୍ତୁ ଦେବତାଙ୍କ ବୁଦ୍ଧିରେ ସିଏ ବି ମାୟାବୀ ହେଇଗଲାଣି, ଆଉ ନିଜ ମାୟାରେ ବରାହବାଦୀ ରୂପ ଧାରଣ କରିବାକୁ ଲାଗିଲାଣି। ଆଜି ମୁଁ ସର୍ବସମ୍ମୁଖରେ ପ୍ରତିଜ୍ଞା କରୁଛି ଯେ ମୋର ଏ ତ୍ରିଶୂଳରେ ତାକୁ ହତ୍ୟା କରି ମୋ ଭାଇ ମୃତ୍ୟୁର ନିଶ୍ଚିତ ପ୍ରତିଶୋଧ ନେବି। ଯେମିତି ମୂଳ କଟିଗଲେ ବୃକ୍ଷର ପତ୍ର ଶୁଖି ଝଡ଼ିଯାଏ, ଠିକ୍ ସେମିତି ବିଷ୍ଣୁ ନ ରହିଲେ ସମସ୍ତ ଦେବତାଙ୍କ ଶକ୍ତି କ୍ଷୀଣ ହେଇଯିବ। ପୃଥିବୀରେ ଏବେ ମାନବମାନେ ତପସ୍ୟା, ଯଜ୍ଞ, ବ୍ରତ ଏବଂ ଦାନାଦି କରୁଛନ୍ତି, ଯେଉଁଥିରେ ଦେବତାମାନେ ଶକ୍ତି ପାଇଥାନ୍ତି। ସେଥିପାଇଁ ବୀର ଶିରୋମଣି ହିରଣ୍ୟାକ୍ଷ ସମସ୍ତ ପୃଥିବୀକୁ ଜଳ ଭିତରେ ଲୁଚେଇ ଦେଇଥିଲେ, କିନ୍ତୁ ପୁନରୁଦ୍ଧାର କରି ବିଷ୍ଣୁ ଏବେ ତାକୁ ବାହାରକୁ ନେଇ ଆସିଛି। ସେଥିପାଇଁ ତମେମାନେ ସମସ୍ତେ ଏବେ ପୃଥିବୀକୁ ଯାଅ, ଆଉ ସେଠି ଯେଉଁମାନେ ତପସ୍ୟା, ଯଜ୍ଞ, ବ୍ରତ ଏବଂ ଦାନାଦି କରୁଛନ୍ତି ସେ ସମସ୍ତଙ୍କୁ ବିନାଶ କରିଦିଅ। ଯେଉଁଠି ବି ଧ୍ୟାନ, ଉପାସନା, ବେଦ, ପୂଜା ଏବଂ ଧର୍ମକର୍ମ ହେଉଥିବ ସେ ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦିଅ, ଯେଉଁଥିରେ ଦେବତାମାନେ ବଳହୀନ ହେଇଯିବେ। ମୁଁ ଏଇ ମୁହୂର୍ତ୍ତରେ ଅସୁରଙ୍କ କୁଳଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଯାଇ ତାଙ୍କୁ ସମସ୍ତ ଦେବତାଙ୍କୁ ଜୟ କରିବାର ଉପାୟ ପଚାରି ଆସୁଛି। ଯାଅ, ଆଉ ଯାଇ ମର୍ତ୍ତ୍ୟ ଲୋକରେ ଆତଙ୍କ ସୃଷ୍ଟି କର। ଯାଅ।
कृष्ण हरे हरे। श्रीकृष्णचरितं गुणानुवादं तत्प्रेरणा अहं करोमि। मम भावगीतं हृदयस्य प्रीतं त्वत्पद्मपादे समर्पयामि। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे
कृष्णा। कृष्णा।